ତ hello, hi friends, good evening. ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜିର ଗୋଟେ ଇଭିନିଂର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଇଭିନିଂରେ କ'ଣ ହେଉଛି ଆମ ଘରେ, ଚାଲନ୍ତୁ ଦେଖିବା। ତ ବହୁତ ଦିନ ହେଇଗଲା ଭିଡ଼ିଓ କରିପାରୁନଥିଲି। ତ ଗେଲୁ ମାମାଙ୍କର ପାଠପଢ଼ା ଥିଲା। ତ ଚାଲନ୍ତୁ ଦେଖିବା ଗେଲୁ ମାମା କ'ଣ କରୁଛନ୍ତି। ଦେଖନ୍ତୁ, ଗେଲୁ ମାମା ଆମର ବସିକି ଫୋନରେ ଗେମ୍ ଖେଳୁଛନ୍ତି। କ'ଣ ଗେମ୍ ଦେଖିବା। ମାମା, କି ଗେମ୍? ହାଇ କୁହ ସମସ୍ତଙ୍କୁ ଏପଟେ। ହାଇ। ତ ଦେଖନ୍ତୁ ଖୁସି ମା କ'ଣ କରୁଛନ୍ତି। ଏ କ'ଣ ସବୁ ନମ୍ବର ଗେମ୍? ଗେମ୍ ନାଁ କ'ଣ? ହଁ, କଲର ଡ୍ରଇଂ। ଦୁଷ୍ଟ, ପାଠ ପଢ଼ିବା ଚାଲ। ତ ଏବେ ବର୍ତ୍ତମାନ ଆମର ଚିତଉ ପିଠା ହେବ। ତ ବଟା ବଟି ହେଇକି ସବୁ ହେଇଯାଇଛି, ରେଡ଼ି ହେଇଯାଇଛି। ତ ଚୁଲି ଲାଗିବ, ଚିତଉ ପିଠା ହେବ। ତ ଇଏ ଆମର ବର୍ଷା ଦିନେ ଶୁଖିଆ ହେଉଛି ଘର ଭିତରେ ଡୋର ବନ୍ଧା ହେଇକି। ତ ଚାଲନ୍ତୁ ଯିବା, ବାହାରକୁ ଯିବା। ଗେଲୁ ମା, ଡ୍ରଇଂ ବନ୍ଦ କର, ବନ୍ଦ କର, ପାଠ ପଢ଼ିବା। ତ ଚାଲନ୍ତୁ, ମୁଁ ଦେଖେଇ ଦେଇକି ଆସିଛି ସମସ୍ତଙ୍କୁ। ସୋନାଲି ନମସ୍କାର ଆପଣମାନଙ୍କୁ।
ସୁନା ତାର ଭିଡ଼ିଓ ପକେଇନି ବୋଲି ଚଲେଇଲା।
ଆଉ ଏଠି ଦେଖନ୍ତୁ ସାନ ବୋଉ ଆଉ ଆମ
ମୁଁ ଡ୍ରମ୍ ବିକଳରେ ଡ୍ରମ୍ ଉପରେ ଗୋଡ଼।
ଚା ପିଉଛନ୍ତି, ମୋତେ ଦଉନାହାନ୍ତି, ନିଜେ ନିଜେ କରିକି ପିଇ ଦଉଛନ୍ତି।
ପିଇନାହାନ୍ତି
ମୁଁ ପିଇନି, ମୋତେ ଜମା ଦଉନାହାନ୍ତି। କ'ଣ ସୋନାଲି, କ'ଣ
କରିକି ଟିକେ ଦବୁ। ଚା ଟିକେ କଲେ ପିଇବି।
ଏ ବୋଉ, ମୋତେ ଦଉନାହାନ୍ତି ଜମା।
ଚୁଡ଼ା
ସୋନାଲିଙ୍କର କାହିଁ ମନ ଦୁଃଖ ହେଇଛି କୁହ?
ନାଇଁ, ରେଜଲ୍ଟ ଭଲ ହେଇଛି ପୁଅ।
ତାର ଏତେ ଶୀତ ଗଲା, ଗୋଟେ ବାହାଘର କରେଇଲେ ଅଷାଢ଼ ମାସ ସରିଗଲା।
ଆଉ ବାହାଘର ଦେଖିବା ଓଡ଼ିଆ ମାସ।
ଆର ବର୍ଷ ବାହାଘର ବ୍ୟସ୍ତ ନାହିଁ।
ହଉ, ତମେ କ'ଣ ଖାଉଛ ମ?
ଚୁଡ଼ା ଭଜା ଚା।
ଆଉ ବର୍ତ୍ତମାନ ସାନ ବୋଉ ଏଇନା ଚିତଉ ପିଠା କରିବେ। ତ ତାଙ୍କ ହାତରୁ ଦେଖିବା କେମିତି ଚିତଉ ପିଠା କରୁଛନ୍ତି। ହସୁଛ କଣ? ଏଇନା ଶାଶୁ ମା ଆମର କରିବେ ଚିତଉ ପିଠା। ହଉ ଚାଲ, ଚୁଲି ଲଗେଇ।
ବୋହୂମାନେ ଯାହା
କଣ ପ୍ରମାଣ ଅଛି? କେତେ ସୁନ୍ଦର ଭାବେ ସେ ଚା ପିଇ ପାରୁଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର, କେତେ ଜୋରେ ସେ ପିଉଛନ୍ତି।
ହେଇ ହେଇ, ହ୍ୟାଲୋ, ରହିଯା।
କିଏ ଆଗ ଜିତୁଛି ଚା ପିଇବାରେ ଦେଖିବା।
ମୋ ପାଟି ପୋଡି ଯାଉଛି, ମୁଁ ତାକୁ ଅନେଇକି ବିକଳରେ।
ଆଉ ସୋନାଲି, ତମେ କାହିଁ ବସ? ତମେ ତାଙ୍କ ସହିତ କଣ୍ଟେଷ୍ଟ କର ପାଣି ପିଇକି।
ସୋନାଲି ଚା ପିଇବ ବୋଉ ଗୋଟେ ଜଣକା।
ସୋନାଲି, ଚୁଡ଼ା ଭଜା ଖାଉନୁ।
ତ ବର୍ତ୍ତମାନ ସାନ ବୋଉ ଜିତି ଯାଇଛନ୍ତି ଚା ପିଇକି।
ସାନ ବୋହୂ
ତାଙ୍କୁ ତାୱା ଆଉ କଚୁଲି ଗିଫ୍ଟ ମିଳିବ।
ତାୱା କରୁଥିଲି ତା ଭଲ କରୁଛି, ମୋର ତାୱା କରୁଥିଲି ମତେ ଦବ।
ଆଉ କଣ, ସେଇଆକୁ ନେଇକି ଚଳେଇ ଦିଅ।
ହଁ।
ଆଉ ଚାଲ ପିଠା କରିବା, ଚାଲ ଚାଲ ଗ୍ୟାସ୍ ପାଖକୁ ଚାଲ। ଏଠି କର କର, ଚଞ୍ଚଳ କର। ତ ଏଠି ଆମର ଚିତଉ ପିଠା ହବ। ତ ବଟା ହେଇକି ସବୁ ରଖା ହେଇଛି। ତ ଇଏ ଚକୁଳି ପାଇଁ ସକାଳେ ବ୍ରେକଫାଷ୍ଟ। ତ ଏବେ ହବ, ଏଇଥିରୁ ଆମେ ଚିତଉ ପିଠା ହବ ମାଟି ଇଏରେ। ତ ବନିଆ ହବ କେମିତି ଦେଖିବା, ମୁଁ ଗୋଟେ ବନେଇ ଦିଏ। ତ ଚାଲନ୍ତୁ ବନେଇବା। ଗ୍ୟାସ୍ ଲଗେଇ ମୁଁ ଆଗ କରୁଛି। ତ ଲାଗିଲା ଆମର ଗ୍ୟାସ୍, ତ ଆମର ରେଡ଼ି ଅଛି। ତ ମୁଁ ଝିଅକୁ ପଢ଼େଇବି କରିକି ଗଲେ ଶୀଘ୍ର। ତ ଫାଷ୍ଟ କଲି, ତ ଦେଖିବା କେମିତି ହେଉଛି। ଏବେ ଫୋନ୍ଟା ରଖିଦେଉଛି। ତ ଏବେ ତା ଉପରେ ଓଦା କପଡ଼ା ତ ଦେଇଛି, ଦେଖିବା କେମିତି ହେଉଛି। ତ ପ୍ରଥମ ପିଠା ଯାହାହେଲେ କିଛି ପ୍ରୋବ୍ଲେମ୍ ହେବ, ଭାଙ୍ଗିଯିବ, ଠିକ୍ସେ ହେବନି। ତ ଦେଖିବା।
ଗରମ ଆଉ ସେଥିପାଇଁ ଯାଇଥିଲି ତାକୁ।
ଦେଖିବା, ଦେଖଲ ଯଦି ନ ହେଇଥିବ ହେଇଯାଇଛି।
ହୁଁ।
ହଁ, ପାଣି ଫାଣି ଅଛି। ଓ।
କପଡ଼ା କଣ?
କପଡ଼ା ବାବାରେ। ଏ ପ୍ରଥମ ପିଠା ଯାହାହେଲେ ଟିକେ ହବ ନା, ତାପରେ ଉଠିଗଲେ।
ହୁଁ। ହୁଁ।
ହୁଁ। ଆଉ ଟିକେ।
ହେଇଯାଇଛି ବା।
ନାଇଁ, ହେଇଯାଇଛି।
ଚିନି ପକେଇଛୁ ନା କଣ?
ମୁଁ କିଛି ପକେଇନି, ଚିନି କାଇଁ ପଡିବା?
ହୁଁ।
ଆ ତଳ ହେଇନି, ତଳ ଆଉ ହେଇଥାନ୍ତା, ତମେ କହିଲ ଉଠେଇ। ହୁଁ, ଜୋରେ ଦବ।
ଗୋଟେ କଡ଼ଛୁଟି ପକେଇ ଦଉଛୁ।
ହୁଁ, ହବ। ହଁ। ହୁଁ, ସେ ହଉ। ତ 2 ମିନିଟ୍ ତାକୁ ଛାଡ଼ିଦିଅ, ସେ 2 ମିନିଟ୍ କଣ ନାଇଁ ବା, କମିଆ ହବନି, ସେ ପୁରା ଯେତେ ଜୋରେ ହବ ଭଲ ଉଠିବ।
ଏଇ ଏମିତି ଘୋରେଇ ଦେଇକି।
ହେଇନଥିବ, ଆଉ କେତେ ସମୟ ଲାଗିବ।
ସେଇଟା କଣ ଏତେ
ତ ବର୍ତ୍ତମାନ ଆମେ ଗୋଟେ ଫ୍ରେଣ୍ଡ ପାଖକୁ ପ୍ରାଙ୍କ କଲ୍ କରିବା। ତ ଦେଖିବା ସେ ମୋତେ ଜାଣିପାରୁଛି କି ନାହିଁ। ତ କ'ଣ ହେଉଛି ଦେଖିବା। ଚାଲନ୍ତୁ କଲ୍ କରିବା ଏବେ। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଆପଣ କିଏ କହୁଥିଲେ? କିଏ କହୁଥିଲେ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ ଆପଣ?
ହ୍ୟାଲୋ।
ହଁ, ହ୍ୟାଲୋ।
ଏଇ ଏମିତି କଣ ଗିଳିଲା ଭଳିଆ କଣ୍ଠ? କିଏ ତମେ?
କଣ ଜାଣିପାରୁନ?
ଭାଲୁ କିଟା?
ହଁ, ଖାଲି ଭଲ କଣ୍ଠଙ୍କ ସହିତ କଥା ହବ।
ଏ ନାଇଁ, ତୁ କିଏ ମୁଁ ଜାଣିପାରୁନି, ତୁ କହ ବେ।
ହଁ, ଜାଣିବ କେମିତି? ହଜାରଟା ନମ୍ବର ଚେଞ୍ଜ କରୁଛ, ଜାଣିବ କେମିତି?
ଚିଲୁଟି?
କିଏ ମ?
ଆଁ?
ସିଏ କିଏ? ହ୍ୟାଲୋ। ତ ବର୍ତ୍ତମାନ କଲ୍ଟି କଟି ଯାଇଛି। ତ ସେ ଗେସ୍ କରିକି କହିପାରିଲା ମୁଁ ଝୁନୁ ବୋଲିକି। ତ ଦେଖିବା, ନେକ୍ସଟ ଟାଇମ୍ କଲ୍ କରିବା।
ମମି ବହୁତ ମଜା ଦେଲା।
ତ ଦେଖିବା, ଆଉଥରେ ଲଗେଇବା, ଦେଖିବା କ'ଣ କହୁଛି।
ମୋ କଥା ଯଦି ପୁଅ ପିଲାଙ୍କ ଭଳିଆ ଶୁଭାଯିବ ସତରେ। ତୋତେ ଆଇଡ଼ିଆ ଦଉଛି କେମିତି କହିବୁ।
ହ୍ୟାଲୋ।
ହ୍ୟାଲୋ।
ଆରେ କିଏ ଭଲସେ ତ କୁହ।
କ'ଣ ତମେ ଏତେ ନମ୍ବର ଚେଞ୍ଜ କରୁଛ, ଜାଣିପାରୁନ କିଏ କହୁଛି?
ନାଇଁ, ଜାଣିପାରୁନି ବୋଲି ତ ପଚାରୁଛି।
ମୁଁ ଯାହା ସହିତ କଥା ହଉଥିଲ ନେକ୍ସଟ ମନ୍ଥରେ, ମୁଁ ତାର ସିଏ କହୁଛି।
ମାନେ ଗୋଟିଏ କାନ ମୁଁ ତାକୁ ଦେବି, ତୁ କାନ ରଙ୍ଗିଲି କର ବୋଧେ ଜାଣିଛୁ? ଘରେ ତୁ ଚିହ୍ନି ପାରୁନି ଏ ଝୁନୁ।
ହେ ବୋଉ, ତୁ ଜାଣିଦେଲୁ?
କେମିତି କହୁଛି ହ୍ୟାଲୋ ହ୍ୟାଲୋ। ମୁଁ କହିଲି କଣ ମୋ ଆଗରେ ପାଖରେ ଆସିଥିଲା ନୟାଗଡ଼ରେ ଯେମିତି କଥା କହନ୍ତି, ହ୍ୟାଲୋ ହ୍ୟାଲୋ।
ଆଲୋ, ତୁ ଜାଣିଦେଲୁ ମୁଁ ତୋ ସହିତ ପ୍ରାଙ୍କ କରୁଛି ଏଥିରେ ୟୁଟ୍ୟୁବରେ। ଏ ବାବା,
ମାନେ କଣ କହୁଛୁ ନା?
ଏ ବୋଉ, ତୁ ଜାଣିଦେଲୁ ନା?
ହ୍ୟାଲୋ।
ହଁ।
ମାମା କୁହ।
ନମସ୍କାର ମାଉସୀ।
ହସୁଛ? ମୁଁ ସିଏ କହୁଛି କିଏ, ମୁଁ ଜାଣିପାରୁନି। ଆଉ କହୁନ ମାରିବ।
ଆଉ ମୁଁ ତାକୁ ଡରଉଥିଲି, ସେ ଜାଣିନି।
ସିଏ କହୁଛି ବୋଉ ରହିଥା, ସାର୍ ଗୋଟେ ପାର୍ସଲ ଆସିବାର ଥିଲା ତ ଫ୍ଲିପକାର୍ଟରେ। ସିଏ ଆଉ କଣ?
ପାର୍ସଲ ରାତିରେ ଆସିଥିଲା।
ହଁ, କୁହ। ହଁ, ରାତିରେ ବି ଆସନ୍ତି ବା।
ହଁ।
ସନ୍ଧ୍ୟାରେ ପଳେଇ ଆସନ୍ତି, ପାର୍ସଲ ପଳେଇ ଆସନ୍ତି।
ଓହୋ, ଆଉ କଣ କରିଥିଲ?
ଏଇଠି ଟିଭି ଦେଖୁଛି ଆଉ।
ଓହୋ, ସେ ଘରେ ଅଛି କି?
ହଁ, ଘରକୁ ଆସିବା।
ଓହୋ, ଆଉ ମୁଁ ଭାବିଲି ଜାଣିପାରିବନି। ଆଉ ତମ ଦେହ କେମିତି ଅଛି?
ହଁ, ସେମିତି ଦେଲ ମା ଆଉ।
ହଁ, ଆଉ ମଉସା ହେରିକା?
ହଉ ତ ଏଇଠି ଥିଲେ, ଏଇନେ ଛକ ଆଡେ ଯାଇଥିଲା। ତମ ଝିଅ ଦିହ ଭଲ ଅଛି?
ହଁ।
ତମ ଝିଅ ମା ସହିତ ଭଲ ଭିଡିଓ କରୁଛ ଆଉ।
ଏଇଟା ବି ଦେଖିବ ଏଇନା ଭିଡିଓରେ।
ହଁ।
କଲ୍ କରିକି ଡରଉଥିଲି, ଦେଖିବ।
ହଉ।
ଆଉ କଣ ଖିଆ ପିଆ ହେଇଛି?
ହଁ, ଖରାବେଳେ ତ ରୁଟି ହେଇଥିଲା, ଖିଆ ହେଇଛି। ଏଇନେ ଭାତ ହବ, ରୁଟି ଫୁଟି ହବ, ଯିଏ ଯାହା ଖାଇବ ଆଉ।
ଓହୋ।
ସମସ୍ତେ ଅଛନ୍ତି ପିଲାମାନେ, ବଡ ପୁଅ ଆଇଛି, ସାନ ପୁଅ ଆଇଛି, ସମସ୍ତେ ଅଛନ୍ତି ଏଇଠି ଆଉ।
ଓହୋ, ସିଏ ଧରିଥିଲା କି ସ୍ନିଗ୍ଧା ଠାରୁ ଫୋନ? ବଡ ବୋଧେ ଧରିଥିଲା।
ହଁ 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 ହଁ।
ଆଉ ମୁଁ ଭାବିଲି ତା ହଜବେଣ୍ଡ ଯଦି ଧରିଥିବେ ଶୋଧିବେ ଯଦି, ମୁଁ ପୁରା ଡରିକି ଛାନିଆ।
ନାଇଁ ନାଇଁ ନାଇଁ, ସେଥିରେ
ନାଇଁ, ମୁଁ କହିଲି କାଳେ ଇଏ କରୁଛି। ଆଚ୍ଛା ବେ, ତୁ କାହିଁ ଜାଣିଦେଲୁ? ତୁ ଯଦି ଜାଣିଲୁ ଟିକେ ସେମିତି କଥା ହେଲୁନି।
ନାଇଁ,
ହେଲ ନ ଜାଣିଲା ଭଳିଆ ମୁଁ।
ସେକେଣ୍ଡ ଟାଇମ କହିଲୁ ତ, ସେକେଣ୍ଡ ଟାଇମ ଫାଷ୍ଟ ମ୍ୟୁଟ କରି କଥା ଶୁଣିଲି ତୋର ହେଲା।
ହେ ପୁଅ, ତୁ ବୁଢା ଭାଇ।
ମୋ ଭାଇ ଅଛି ଜାଣିଛୁ ନା ନାଇଁ, ପ୍ରକାଶ ଅଛି। ଆମେ ସବୁ ଲାଷ୍ଟ ଗୋଟେ ଶୁଣିଲୁ, ମତେ କହୁଛି ତୋ ପାଇଁ ଶୋଧିଲା, ମୁଁ ସେଥିପାଇଁ ଚିଲ୍ଲିଗଲି। ମୁଁ କହିଲି ଜାଣିଛୁ ନା ନାଇଁ, ସେ ଆସିଛି ତ କାଲି, ସେ ଆସିଲାଣି 10-15 ଦିନ ହେଲାଣି। ମୁଁ ତାରି ପାଇଁ ଏଠିକି ଆସିଛି, ସେ ଯୋଉ ଅଲଗା ଜବ୍ ହେଇଯାଇଛି, ପଳେଇଥିଲେ ତ।
ଓହୋ।
ସେଥିପାଇଁ ମୁଁ କହିଲି ଯିବି ନା ଲାଷ୍ଟ ଥରେ।
ନାଇଁ, ତୁ ଚିଟିଂ କଲୁ ଯାହା ଏବେ।
ସ୍ପିକର ଅନ୍ କର ଦେଖିବା, ତୁ ଶୁଣୁଛୁ ତ ମୁଁ ବି ଶୁଣିବି ଦେଖିବା। ତାପରେ ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ପାଇଁ ଶୁଣିଲି, ସେମାନେ କେହି ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଜାଣିଲି ଏଇ ଆଉ କେହି ନୁହଁ। ଆଉ ଆମ ଘର ପାଖରେ ଗୋଟେ ଝିଅଟା ବାହା ହେଇଛି, ମାନେ ସେ ଇଏ ବୋଇଲୁ ବି ପଳେଇ ଆମ ଆସିଛି। ସେ ମତେ ଫୋନ କରି ତାପରେ ସେପଟେ ହ୍ୟାଲୋ ହ୍ୟାଲୋ, ମୁଁ ସେଇଥିପାଇଁ ଏମିତି କହୁଛି, ମୁଁ ଜାଣିପାରୁନି।
ଓହୋ। ଓହୋ, ହଁ, ହଉ।
ଆଉ
ଆଉ କଣ? ଆଉ ଟିକେ ଭିଡିଓ କଲ୍ କରୁନୁ ଏଇଥିରେ, ମତେ ଆସିବନି ବେ ଏଇଥିରେ।
ଆରେ, ଭିଡିଓ କଲିଂ କରିବି?
ହଁ।
ଘର ଭିତରେ ନା ରାସ୍ତା ବାହାରେ ଅଛି?
ରାସ୍ତା ବାହାରେ ଅଛୁ। ହଁ, ହଉ। ହଁ, ନାଇଁ, ମୁଁ ଭିଡିଓରେ ଅଛି ନା ଏଇନା, ତ ମତେ ତୁ ଦେଖିପାରିବୁ, ଆଉ ତତେ ମୁଁ ଦେଖିପାରୁନି ନା। ଦେଖୁନୁ, ମୋ ଝିଅ କନ୍ଧୁଅ ହେଇଯାଉଛି ଉପରେ। ମାମା।
ନା, ଭିଡିଓ କଲିଂ କରନା, ମୁଁ ନାଇଟ୍ ପିନ୍ଧୁଛି।
ହଁ, ହଉ।
ମାନେ କାମ କାମ କରିକି ଯାଉଛି, ଭଲ ଲାଗୁନି ଜମା, ଟେନସନ ଲାଗୁଛି ଖାଲି।
ଓହୋ। ସାଉଣ୍ଡ କରନି ମାମା, ତୁ ଜାଣିଲୁ।
ବାହାରେ ଲାଇଫ ବୋରିଂ ବୋରିଂ ଲାଗୁଛି ତ, ଭଲ ଲାଗୁନି।
କାହିଁକି ବୋରିଂ ଲାଗୁଛି? ସେଇଠି ତ ପାଖରେ, ଘରକୁ ପଳେଇବୁ ଆଉ ବୋରିଂ କାହିଁକି?
ଆଉ ସେ ଛାଡ଼ିଲାଣି, ରବିବାର ଦିନ ପଳେଇ ଯିବି, ମତେ ଭଲ ଲାଗୁନି ଯିବାକୁ।
ଓହୋ।
ମୁଁ ବୋଉ କହୁଥିଲି, ବୋଉ ରବିବାର ଦିନ ଆସିବାକୁ, ମୁଁ ଯିବିନି ଆଉ ରବିବାର ଦିନ ଯିବି। ସିଏ ମତେ ଫୋନ କରିକି କହୁଛି, 2 ଦିନ ବାଦ।
ହଉ, ମୋ ଫୋନକୁ କଲ୍ କରେ, କଥା ହବା। ତୁ ତ ଛାଡ଼େ।
କଣ କହିଲୁ?
ହଉ, ତୁ ମୋ ଫୋନକୁ କଲ୍ କରେ, କଥା ହବା।
ଏଇଟା କାହା ନମ୍ବର?
ଏଇଟା ମୋ ଦିଅରଙ୍କର।
ଆହା।
ହଁ, ହଉ ହଉ।
ହଉ ହଉ।
ହଉ, ରଖୁଛି। ତ ଫାଇନାଲି ସେ ମୋତେ ଜାଣିଦେଲା, ତ ପୁରା ଗାଳି କରିବ ବୋଲି ପୁରା ରେଡ଼ି ହେଇକି ସେ ରହିଥିଲେ, ଭାଇ ଭଉଣୀ ସମସ୍ତେ ମିଶିକି। ତ ସାଙ୍ଘାତିକ ଗାଳି କରିଥାନ୍ତେ, ତମ ଟୋନରୁ ସେ ଜାଣିଦେଲା। ତ କେମିତି ଲାଗିଲା ଆପଣମାନଙ୍କୁ ଆମ ପ୍ରାଙ୍କ କଲ୍, ତ ନିଶ୍ଚୟ କମେଣ୍ଟରେ କହିବେ।